ହସ୍ତାକ୍ଷରରୁ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ କେମିତି, ତା ଚିନ୍ତାଧାରା କେମିତି, ତାର କେମିତି କାମ ଚାଲୁଛି, ଏସବୁ ବି ଜଣାଥାଏ। ହସ୍ତାକ୍ଷର ବି ଗୋଟେ ବହୁତ ପରିପ୍ରକାଶ କରେ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ, ବ୍ୟକ୍ତିର ଚିନ୍ତାଧାରା, ଗୋଟେ ବ୍ୟକ୍ତିର ବିଷୟରେ ମଧ୍ୟ ହସ୍ତାକ୍ଷର ବି କହିଦିଏ। ହସ୍ତାକ୍ଷର ହେଉଛି ଆମର ସେ ବ୍ୟକ୍ତି କେମିତି ତାର ଟାଇମ୍ ସ୍ପେଣ୍ଡ କରେ, କ'ଣ କରେ, ଏ ମଧ୍ୟ ଜଣାପଡ଼େ ହସ୍ତାକ୍ଷରରୁ। ହସ୍ତାକ୍ଷର ହେଉଛି ଆମ ଜାତକର ଥାର୍ଡ଼ ହାଉସ୍। ଥାର୍ଡ଼ ହାଉସ୍ରୁ ଆମେ କେମିତି ଲେଖିବା, କ'ଣ କରିବା ଜଣାପଡ଼େ। ଥାର୍ଡ଼ ହାଉସ୍ କେବଳ ହସ୍ତାକ୍ଷର ନୁହେଁ, ଥାର୍ଡ଼ ହାଉସ୍ ହେଉଛି ଆମେ କେମିତି ଏଫର୍ଟ ଦେଉଛେ, କେମିତି ଆମର ରିଲେସନ୍ ଅଛି କଲିଗ ସହିତ, ଭାଇ ଭଉଣୀ ସହିତ, ଇଏ ମଧ୍ୟ ଜଣାପଡ଼େ। ତେଣୁ ହସ୍ତାକ୍ଷରରୁ ମଧ୍ୟ ଜଣାପଡ଼ିବ ଯେ ତା ଭାଇ ଭଉଣୀ କେମିତି, ତାଙ୍କର କଲିଗ କେମିତି। ହସ୍ତାକ୍ଷର କିଛି ବ୍ୟକ୍ତି ବହୁତ ସ୍ଲୋରେ ଧୀରେ ଧୀରେ ଲେଖନ୍ତି, ଏତେ ସ୍ଲୋ ଲେଖନ୍ତି, ବହୁତ ଧୀରେ ଧୀରେ ଲେଖିଥାନ୍ତି। ସେମାନଙ୍କର ଜାତକରେ ଶନି ଭଗବାନ ବକ୍ର ଥାଇପାରନ୍ତି, ଶନି ପ୍ରଭାବିତ ବ୍ୟକ୍ତି ଥାଆନ୍ତି, କିମ୍ବା ସବୁ ପ୍ଲାନେଟ୍ ମାନେ 25 ଡିଗ୍ରୀରୁ ଅଧିକ ହେଇଯାଇଥାନ୍ତି, ସେମାନେ ବହୁତ ସ୍ଲୋରେ ଲେଖିବାକୁ ପସନ୍ଦ କରିଥାନ୍ତି। କିଛି ବ୍ୟକ୍ତି ବହୁତ ଫାଷ୍ଟ ଫାଷ୍ଟ ଲେଖନ୍ତି, ଏତେ ଫାଷ୍ଟ ଲେଖନ୍ତି ଯେ ବହୁତ ଫାଷ୍ଟ, ସେମାନେ ବୁଧ ପ୍ରଭାବିତ ବ୍ୟକ୍ତି ଥାଆନ୍ତି। ଆଉ ସେମାନେ ବୁଧଙ୍କର ରାଶି କି ଲଗ୍ନ କି ନକ୍ଷତ୍ର କିଛି ସେମାନଙ୍କର ଥାଏ। ବୁଧ ପ୍ରଭାବିତ ବ୍ୟକ୍ତି ବହୁତ ଜଲ୍ଦି ଲେଖନ୍ତି। କିଛି ବ୍ୟକ୍ତି ଡାହାଣକୁ ମଡ଼େଇକି ଲେଟର ଲେଖିପାରିଥାନ୍ତି, ଲେଖନ୍ତି। ସେମାନଙ୍କର ଯେଉଁ ସିଚୁଏସନ୍ରେ ଯେମିତି ହେବାକୁ ପଡ଼ିବ ସେମିତି ସିଚୁଏସନ୍ ତାଙ୍କର ମାଇଣ୍ଡ ସେମିତିଆ ଥାଏ, ସେମିତି ହେଇଯାଆନ୍ତି, ସେ ବଦଳି ଯାଆନ୍ତି। ଯେଉଁମାନେ ବହୁତ ବାମକୁ ଢଳେଇକି ଲେଖାନ୍ତି, କ୍ରିଏଟିଭ୍ ମାଇଣ୍ଡ ଥାଆନ୍ତି ସେମାନେ ଲାଇଫରେ ବହୁତ ଧୋକା ବି ଖାଇଥାନ୍ତି। ଯେଉଁମାନେ ଷ୍ଟ୍ରେଟ୍ ଲେଖନ୍ତି ସେମାନଙ୍କର ପ୍ରାକ୍ଟିକାଲ ଥାଆନ୍ତି, ଆଉ ବେଶୀ ଦୁନିଆଦାରୀ, ଦୁନିଆ ସହିତ ବେଶୀ ବେଖବର ଥାଆନ୍ତି, ନିଜ ୱାର୍ଲଡ ନିଜ କାମ ଯେତିକିରେ ରହିବା କଥା ସେତିକିରେ ଥାଆନ୍ତି। କିଛି ବ୍ୟକ୍ତି ଏକଦମ ଛୋଟ ଛୋଟ, ଅତି ଛୋଟ ଛୋଟ ଲେଟର ଲେଖିଥାନ୍ତି, ଟିକେ ସେମାନେ ଭାବି ଚିନ୍ତିକି କାମ କରନ୍ତି, ଟିକେ କଞ୍ଜୁସ ଥାଆନ୍ତି। କିଛି ବ୍ୟକ୍ତି ଏକଦମ ବହୁତ ବଡ଼ ବଡ଼ ଲେଖନ୍ତି, ବହୁତ ପେଜ୍ ଲେଖନ୍ତି, ଉପର ତଳ ତେଢ଼ା ବି ହେଇଯାଇଥାଏ ଆଉ ଜଲ୍ଦି ପେପର ସରିଯାଇଥାଏ। ସେ ବ୍ୟକ୍ତିଙ୍କର ଲାଇଫ୍ ବହୁତ ଚେଞ୍ଜ ହୁଏ, ଅପ୍ସ ଆଣ୍ଡ ଡାଉନ୍ସ ଆସେ, ବହୁତ ଲାଇଫରେ ସେମାନେ ଏକ୍ସପିରିଏନ୍ସ କରନ୍ତି, ବହୁତ ପ୍ରକାର ଲାଇଫ୍ ଥାଏ, ବଦ ଖର୍ଚ୍ଚ ହୁଏ, ପଇସା ନଷ୍ଟ ହୁଏ ସେମାନଙ୍କ ଲାଇଫରେ। ମନିକୁ ଠିକ୍ ଭାବରେ ସେମାନେ ବ୍ୟବହାର କରିବା କଥା, ଠକଙ୍କ ହାବୁଡ଼ରେ ସେମାନେ ବହୁତ ପଡ଼ିଥାନ୍ତି। କିଛି ବ୍ୟକ୍ତିଙ୍କର ଲେଖିବାକୁ ପାଇଁକି ଜମା ଇଚ୍ଛା ହୁଏ ନା। ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଜମା ଲେଖିବେନି, ବହୁତ ଗାଳି ଖାଆନ୍ତି, ଯିଏକି ସେମାନଙ୍କର ଧନୁ ରାଶି କି ଧନୁ ଲଗ୍ନର ବ୍ୟକ୍ତିମାନେ ଲେଖିବାକୁ ଜମା ପସନ୍ଦ କରନ୍ତି ନାହିଁ। କିଛି ଷ୍ଟୁଡେଣ୍ଟ ବହୁତ ଲେଖନ୍ତି, ବିଛା ରାଶିର, ବିଛା ଲଗ୍ନର ବହୁତ ଲେଖନ୍ତି। ଯେଉଁମାନଙ୍କର ଜାତକର ଥାର୍ଡ଼ ହାଉସ୍ରେ ବହୁତ ସୁନ୍ଦର ପ୍ଲାନେଟ୍ ଅଛନ୍ତି, ବହୁତ ସୁନ୍ଦର ଲେଖନ୍ତି ଆଉ ବହୁତ ଲେଖନ୍ତି, ସବୁ କଥା ଖାଲି ଲେଖିବେ, ବସିକି ଲେଖିବାକୁ ଚିନ୍ତା କରନ୍ତି। ଯେଉଁମାନଙ୍କର ଗୋଲ ଗୋଲ ଲେଖନ୍ତି, ବହୁତ ସୁନ୍ଦର ଭାବରେ ଲେଖନ୍ତି, ଶୁକ୍ର କି ଚନ୍ଦ୍ର ସେମାନଙ୍କର ଜାତକରେ ବହୁତ ଭଲରେ ଥାଆନ୍ତି କିମ୍ବା ଥାର୍ଡ଼ ହାଉସ୍ରେ ଥାଆନ୍ତି। ଯେଉଁମାନଙ୍କର ବହୁତ ଭାଇ ଭଉଣୀ ବି ଥାଆନ୍ତି କିମ୍ବା ଭାଇ ଭଉଣୀଙ୍କ ସହିତ ବହୁତ ଭଲ ରିଲେସନ୍ ଥାଏ, ସେମାନଙ୍କର ଲେଖା ସେମାନେ ବହୁତ ସମୟ ବହୁତ ବର୍ଷ ପର୍ଯ୍ୟନ୍ତ ଲେଖୁଥାନ୍ତି। ଲେଖାକୁ ଯେତେବେଳେ ଆପଣ ସାଇନ୍ କରୁଛନ୍ତି, ସାଇନ୍ରୁ ମଧ୍ୟ ଆପଣଙ୍କର ବିଷୟରେ ମଧ୍ୟ ଜଣାପଡ଼ିଯିବ। ଆପଣଙ୍କର ସାଇନ୍ରୁ ଯେଉଁମାନେ ସର୍ଟ ସାଇନ୍ କରିଥାନ୍ତି, ଯେଉଁମାନେ ଲଙ୍ଗ୍ ସାଇନ୍ କରିଥାନ୍ତି, ଯେଉଁମାନେ କ୍ରିଟିକାଲ ସାଇନ୍ କରିଥାନ୍ତି, କିଛି ଜାଣିପାରିବେ ନାହିଁ, ଖାଲି ଗାରେଇ ଦେଇଥାନ୍ତି। ସେମାନଙ୍କର ଭିତରେ ବହୁତ ମିଷ୍ଟ୍ରିୟସ୍ ଜିନିଷ ଥାଏ, ସେମାନଙ୍କର ନଲେଜ ବହୁତ। ଯେଉଁମାନେ କିଛି ଲମ୍ବା ଛାଡ଼ି ଦେଇଥାନ୍ତି ସାଇନ୍ରେ, ସେମାନେ ନଲେଜକୁ ଚାହାନ୍ତି, ସପୋର୍ଟ ଦିଅନ୍ତି ଲୋକମାନଙ୍କୁ, ସପୋର୍ଟ ଖୋଜନ୍ତି ଆଉ ଦିଅନ୍ତି ମଧ୍ୟ। ତା ସହିତ ଆପଣ ଥାର୍ଡ଼ ହାଉସ୍ର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଚାଲିଛି, ବହୁତ ଲେଖନ୍ତୁ। ଲେଖିବାରେ ଆପଣ ଯେତେବେଳେ ନୂଆ ପେନ୍ ପାଉଛନ୍ତି, କିଛି ଲେଖିବାକୁ ଚାହୁଁଛନ୍ତି, ଓଁ ଲେଖନ୍ତୁ, ସ୍ୱସ୍ତିକ ଲେଖନ୍ତୁ, ପ୍ରତିଦିନ ଗୁରୁ ମନ୍ତ୍ରକୁ ବି ଲେଖନ୍ତୁ, କିଛି ଲେଖା ଲେଖି କରନ୍ତୁ, କ୍ରିଏଟିଭ୍ ମାଇଣ୍ଡ ଭଲ ହେବ। ଯେଉଁମାନଙ୍କର ଶୁକ୍ର ମହାଦଶା ଚାଲିଛି, ବହୁତ ଲେଖିଥାନ୍ତି ଆଉ ସୁନ୍ଦର ଭାବରେ ଲେଖିବାକୁ ଚେଷ୍ଟା କରନ୍ତୁ। ଲେଖାକୁ ଯଦି ସୁନ୍ଦର କରିବେ, ଆପଣଙ୍କର ମାଇଣ୍ଡ ସେଟ୍ ବି ଚେଞ୍ଜ ହେଇଯିବ। ଆଉ ଯେଉଁମାନଙ୍କର ସବୁବେଳେ ଲେଖା ବଦଳୁଥାଏ, ବହୁତ ହ୍ୟାଣ୍ଡରାଇଟିଂ ବଦଳେ ଯେଉଁମାନଙ୍କର, ସେମାନଙ୍କର ଲାଇଫ୍ ଷ୍ଟାଇଲ୍ ବି ବହୁତ ବଦଳିଥାଏ, ବହୁତ ଚେଞ୍ଜ ହେଇଥାଏ। ତେଣୁ ଲେଖିବାରୁ ବ୍ୟକ୍ତିତ୍ୱ ବିଷୟରେ ମଧ୍ୟ ଜଣାପଡ଼ିଥାଏ।